ପୁଣ୍ଟୁ ନନା ଆଜି ବାଲେଶ୍ୱର ସହରରେ ଶିକ୍ଷା କୁହନ୍ତୁ, ସାହିତ୍ୟ କୁହନ୍ତୁ, ସଂସ୍କୃତି କୁହନ୍ତୁ, ଯାହା ବି କୁହନ୍ତୁ, ଏ ବାଲେଶ୍ୱର ଜିଲ୍ଲା ସବୁଠୁ ଆଗରେ। କାହିଁ କହିଲେ, ଇଏ ପରା ଭାଷା ସାହିତ୍ୟର ସମ୍ରାଟ ବ୍ୟାସକବି ଫକୀରମୋହନଙ୍କର ମାଟି। ସେଠୁ ମୁଁ ଘରୁ ଯେତେବେଳେ ବାହାରିଲି, ମୁଁ ଡିସାଇଡ଼୍ କଲି ନା ଆଗ ଶାନ୍ତିକାନନ ଯିବି, ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଆଗରେ ପ୍ରଣାମଟି ଦେବି, ତାପରେ ଆରମ୍ଭ କରିବି ପୁଣ୍ଟୁ ନନାର ପେଟ ଯାତ୍ରା ଏ ବାଲେଶ୍ୱର ସହର। ମାଛ ଧରା ହେଉଛି?
ଆଜ୍ଞା।
ମାଛ ଅଛନ୍ତି ପୋଖରୀରେ?
ଅଛନ୍ତି।
ଦେଲ ଦେଲ, ମୁଁ ଟିକେ ଧରେ। କିଛି ଧରଲ ନା ନାଇଁ ମୁଁ?
ହଁ, ଏଇ ପଡ଼ିଯିବ।
ହଁ, ବଢ଼ିଆ କୋଉଟା ଆଉ। ଧର ଧର ଭାଇ, ଧର ଧର ଧର। କଥାରେ କହନ୍ତି ନା ଆଜ୍ଞା, ଧାନ ମୀନ ପାନ ବାଲେଶ୍ୱରରେ ସବୁଦିନ। ଏ ବାଲେଶ୍ୱର ଲୋକଙ୍କର ଆଉ ଗୋଟେ ବଢ଼ିଆ ଗୁଣ ହେଉଛି, ବଢ଼ିଆ ରୋଷେଇ କରନ୍ତି, ଖୁଆନ୍ତି ମଧ୍ୟ। କାହିଁ କହିଲେ, କୋଲକାତାଟା କାଛାକାଛି ତ ତାଇ ଜନ୍ମ। ସେଇଥିପାଇଁ ଆଜ୍ଞା ସ୍ୱତନ୍ତ୍ର ଗୋଟେ ନିମନ୍ତ୍ରଣ ପାଇଁ ପୁଣ୍ଟୁ ନନା ଆସିଛି ବାଲେଶ୍ୱର। ଏଠି ଗୋପାଳ ଗାଁରେ ଜଣେ ପ୍ରାଧ୍ୟାପିକା ଗୀତାଶ୍ରୀ ରାୟ, ତାଙ୍କର ସ୍ୱତନ୍ତ୍ର ନିମନ୍ତ୍ରଣରେ ମୁଁ ଆସିଛି। ସେ କ'ଣ ଗୋଟେ ବଢ଼ିଆ ଆଇଟମ୍ଟେ ଆଜି ଆମକୁ ଖୁଆଇବେ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସିଧା ସିଧା ଗୋପାଳ ଗାଁ, ନା କ'ଣ କହୁଛନ୍ତି? ଆସନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ମ୍ୟାଡ଼ାମ ରାୟ ନା? ପ୍ରଦୀପ ସାର୍, ଝିଅ କ'ଣ ନା? ଅଙ୍କିତା। ମୁଁ ପୁଣ୍ଟୁ ନନା।
ବହୁତ ବହୁତ ନମସ୍କାର।
ଆମର ଡେରି ଆଜ୍ଞା କ'ଣ କି, ମୁଁ ଆସୁ ଆସୁ ଟିକେ ଶାନ୍ତିକାନନ ପଳେଇଗଲି, ବୁଝିଲେ କି? ହଁ, ଯିବା ଆସୁ। ଅଙ୍କିତା, କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ 10th କ୍ଲାସ୍ରେ ପଢ଼ୁଛି।
10th କ୍ଲାସ୍ରେ? ବାহ, ବଢ଼ିଆ। ଖାଇଲଣି?
ନା।
କାଇଁ?
ଆମେ ପରା ଆପଣଙ୍କ ପାଇଁ ୱେଟ୍ କରିଥିଲୁ।
ମୋ ପାଇଁ ୱେଟ୍ କରୁଛ?
ଆସିଲେ ରୋଷେଇ ହବ।
ମୁଁ ଆସିଲେ ରୋଷେଇ ହବ?
ହଁ।
ଆରେ, ଆଜି କ'ଣ ଖାଇବା ହବ କି?
ଆଜି ମାଛ।
ମାଛ? କି ମାଛ?
ରୋହି ମାଛ।
ରୋହି ମାଛ? ହଁ, ରୋହି ମାଛ, ବଢ଼ିଆ ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯାଏ ରୋଷେଇ କରିନାହାନ୍ତି, ଅଙ୍କିତାକୁ ଭୋକ ଲାଗିଲାଣି। ଠିକ୍ ଅଛି, ଅଙ୍କିତା କହିଲା ମୁଁ ଆସିବା ପର୍ଯ୍ୟନ୍ତ କ'ଣ ଅପେକ୍ଷା କରାଯିବ। ଠିକ୍ ଅଛି। ମ୍ୟାଡ଼ାମ୍, ଆଜି କ'ଣ କରିବେ?
ଆଜି ଗୋଟେ ମାଛ ପ୍ରିପାରେସନ୍ କରିବା।
ମାଛ? ହଁ, ଅଙ୍କିତା କହୁଥିଲା ରୋହି ମାଛ। ଆଚ୍ଛା, ରୋହି ମାଛରେ କ'ଣ କରିବେ?
ଏ ପ୍ରିପାରେସନ୍ର ନାଁ ହେଉଛି ରୋହି ମାଛ ପାତୁରି।
ରୋହି ମାଛ ପାତୁଡ଼ି।
ସମସ୍ତଙ୍କର ଏଇଟା ଫେଭରେଟ୍।
ସାର୍, ଆପଣ ଏଇ ମାଛ ପାତୁଡ଼ି ଖାଇଛନ୍ତି?
ହଁ, ବହୁତ ଥର ଖାଇଛି।
ହଁ।
ଏଥର ଆପଣଙ୍କୁ ବି ଟେଷ୍ଟ କରେଇବି।
କୋଉଟା? ଆପଣ ତ କିଛି କରିନାହାନ୍ତି ମୋତେ କେତେବେଳେ।
ସେ ଆପଣଙ୍କ ପାଇଁ ୱେଟ୍ କରେ।
ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଡେରି କରିବାନି, ମୋତେ ପୁଣି ଫେରିବାକୁ ପଡ଼ିବ। ହଁ, ମାନେ ମାଛ ପାତୁଡ଼ି।
ମାଛ ପାତୁଡ଼ି।
ତେବେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଦୀପା ମ୍ୟାଡ଼ାମକୁ ଶିଖିବା ରୋହି ମାଛ ପାତୁଡ଼ି।
ଆଗେ ଆମେ ତେଲ ପକେଇବା।
ସୋରିଷ ତେଲ।
ସୋରିଷ ମାଛର ଟେଷ୍ଟ ସୋରିଷ ତେଲ, ଆଉ ଯୋଉ ତେଲ ହେଲେ ବି ତା ଟେଷ୍ଟ
ହଁ, ମାଛ ପାଇଁ ତ, ସେ ସାଧାରଣତଃ ବଙ୍ଗାଳୀ ପରିବାର ମାନେ ତ ସେ ତ ମାଛ ମାନେ ସୋରିଷ ତେଲ।
ଆଉ ଏଇ ମାଛଟା ପ୍ରକୃତରେ ଭଜା ହଉନି, ଖାଲି ଏପଟ ସେପଟ ଓଲଟା ହେଉଛି, ଯେମିତି ତାର କଞ୍ଚାଲିଆ ବାସ୍ନାଟା ରହିବନି। ଆଜିକାଲି ବହୁତ ଲୋକ ଖାଆନ୍ତିନି, ସେଇ ପାଇଁ ଆମେ ଟିକେ ଏପଟ ସେପଟ କରୁ, ନହେଲେ ଆଗକାଳେ ୟାକୁ ପ୍ଲେନ୍ ସିଧା ବସେଇ ଦେଉଥିଲେ।
ଆଚ୍ଛା, ହଁ, ଠିକ୍ ଅଛି। ଆଗରୁ ବୋଧେ ହଳଦୀ ଆଉ
ହଁ, ମାଛଟାକୁ ଧୋଇକି ହଳଦୀ ଲୁଣରେ ଗୋଳେଇକି ରଖି
ଗୋଳେଇକି। ଆଚ୍ଛା, ଠିକ୍ ଅଛି। ହଁ।
ଏଇ ସୋରିଷ ତେଲର ବାସ୍ନାଟା ଟିକେ ଚାଲିଯିବ, ତାପରେ ଆମେ ପକେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଖାଲି ହାଲକା ଆମେ ମାଛଟା ତାୱାରେ ଭାଜିଲା ପରି ଅଳ୍ପ ତେଲରେ ଟିକେ ହଁ, ସବୁ ଯାକ ମୁଁ ଏକା ସାଙ୍ଗେ ପକେଇ ଦେଉଛି, କାହିଁ ଆପଣଙ୍କୁ ଭୋକ ବି ଲାଗିଛି।
ଭାଜିଦେବା। କାହିଁ କହୁଛନ୍ତି, ଶୀଘ୍ର ସାରନ୍ତୁ।
ହଁ, ବାସ୍, ଭଲ ହେଲା, ଏଥିରେ ମୋର ସବୁ ଫିଟ୍ ହେଇଗଲା। ଆଚ୍ଛା, ଏଇଟାକୁ ମୁଁ ଓଲଟେଇବି ନନଷ୍ଟିକ୍ ଇଏରେ, ଯେହେତୁ ଏଇଟା ଟିକେ ହେଇ ଆସୁ।
ବାଲେଶ୍ୱରରେ ଏମିତି ଜାଗା ମ୍ୟାଡ଼ାମ୍ ଅଛି, ଜଣ ଜଣଙ୍କ ଘରେ 20ଟା ପୋଖରୀ।
20? ଆରେ ଆରେ, ଆପଣ ଠିକ୍ ଧରିଛନ୍ତି।
ଏମିତି ଅଛି। ହଁ।
ମୁଁ ଯେତେବେଳେ ବାଲେଶ୍ୱରକୁ ଆସିଲି ପ୍ରଥମ, ପ୍ରତ୍ୟେକ ଘରେ 2ଟା ପୋଖରୀ, ଗୋଟେ ସାମ୍ନା ଆଡ଼େ, ଗୋଟେ ପଛଆଡ଼େ।
କାହିଁକି ଏସବୁ ଅଛି ଜାଣିଛନ୍ତି? ଯେତେବେଳେ ଝିଅ ବାଲେଶ୍ୱରରେ ବିବାହ କରିବା ପାଇଁ ଲୋକ ସ୍ଥିର କରୁଥିଲା, କାହିଁକି ତାର ସେ ଧନ ସମ୍ପତ୍ତି କିଛି ଦରକାର ନାହିଁ, ସେ ଦେଖୁଥିଲା ଯେ ଇଏ ଯେଉଁ ପୁଅ ଘରେ କେତୋଟି ପୋଖରୀ ଗାଡ଼ିଆ ଅଛି, କାହିଁକିନା ମୋ ଝିଅ ମାଛ ଖାଇବାରୁ ଯେମିତି ବଞ୍ଚିତ ନ ହୁଏ। ନାଇଁ?
ଓହୋ।
ହଁ, ଏଇଟା ହେଉଛି ବାଲେଶ୍ୱର ପ୍ରଥମ କଥା ନା ଆଉ।
ମୁଁ ବି ତ ସେଇ ଦେଖିକି ବାହା ହେଇଛି।
ହଁ, ଏଇ ଦେଖନ୍ତୁ, ଏଇ ଆମର ଯୌତୁକ ହେଉଛି ପୋଖରୀ।
ପୋଖରୀ। ଏଇଠି ମୁଁ ଓଲଟେଇ ଦେଲି। ଏଠି କଲରଟା ଟିକେ ଚେଞ୍ଜ ହେଇଗଲା।
ହଁ, ହଁ,
ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ଅଳ୍ପ ଆମର ଭଜା ହେଇଯିବ। ତାପରେ ମାଛ ଆମେ କାଢ଼ି ନେବା।
ମାଛ ତ ହାଲକା ଭାବରେ ଆପଣ ଭାଜିଦେଲେ, ଆ ପରର ଅବସ୍ଥା ମୋତେ ଖାଲି କୁହନ୍ତୁ।
ଆଚ୍ଛା, ଆମେ ବର୍ତ୍ତମାନ ମିଶେଇକି ତା ମସଲାଟା ତିଆରି କରିବା।
ମସଲା ତିଆରି କରିବେ ତାମାନେ?
ଆଗେ ମୋତେ ସୋରିଷ ବଟାଟା ଦିଅନ୍ତୁ।
ସୋରିଷ ବଟାଟି ନିଅନ୍ତୁ।
ଆଚ୍ଛା, ସୋରିଷ ବଟାରୁ ମୁଁ ଚୋପା ଧୋଇକି ବାହାର କରିଦେଇଛି, ଛାଙ୍କି ଦେଇଛି। ଏଇଥିରୁ ଆମେ ନେବା, ଏଇଟା ପାଣିଆ ହେଇଛି, 2 ଚାମଚ ସୋରିଷ ୟା ଭିତରେ ବଟା।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ପୋସ୍ତ ବି ସେଇ ପ୍ରାୟ ସେଇ ମାପରେ ଯେତିକି ବଟା ଅଛି, ଏଇଟା 2 ଚାମଚ ହେବ ପୋସ୍ତ।
2 ଚାମଚ ପୋସ୍ତ ତ, ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ନଡ଼ିଆ କୋଡ଼ା ହେଇକି ବଟା ହେଇଛି, ଗୋଟେ ନଡ଼ିଆର ଫାଳେ ଭାବନ୍ତୁ।
ହଁ, ଏଇ ମାପ।
ଏଇଟା ବେଶୀ ନାହିଁ, ପୁରାଟା ନେଇ। ଆଚ୍ଛା, ଏଇଟା ତଥାପି ଟିକେ ଆମର କାଠୁଆ ହେଲା, ସେଇଥିପାଇଁ ଆମର ଦରକାର ଟିକେ ଦହି।
ଆଚ୍ଛା, ଏ ଗ୍ରେଭିଟା ଆମେ ଦହିରେ କରୁଛୁ?
ହଁ, ଦହିରେ କରୁଛୁ। ସବୁ ଯାକ ମାଛକୁ ପହଞ୍ଚିବା ଦରକାର ଦହିଟା।
ହଁ ହଁ ହଁ
ଆଚ୍ଛା, ୟା ଭିତରେ ଦେବା ଟିକେ ହଳଦୀ, ଲୁଣ ତ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆଉ
ଆମେ ଅଳ୍ପ ଦେବା, କାହିଁକି ନା ଆମେ ମାଛ ଗୋଳେଇ ସାରିଛୁ।
ହଁ, ସେଥିରେ କିଛି ଲୁଣ ଗୋଳା ଯାଇଛି।
ମସଲାଟାରେ ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆମେ କିଛିଟା କଞ୍ଚା ଲଙ୍କା ଦେବା ଆଉ କଞ୍ଚା ସୋରିଷ ତେଲ ଦେବା।
ପକେଇବେ?
ଟେଷ୍ଟରେ ଯାହାର ଯେତିକି ଲଙ୍କା ପସନ୍ଦ ନେବେ, ଆଉ କଞ୍ଚା ତେଲଟା ଟିକେ ଅଧିକା ମାତ୍ରା, କାହିଁକି ଏଇ କଞ୍ଚା ତେଲରେ ତାର ଫ୍ଲେଭରଟା ଆସିବ। ମୁଁ ପ୍ରାୟ 2 ଚାମଚ ନେଲି, ତାଠୁ ବେଶୀ ନୁହେଁ।
ଏଇ ଚାମଚରେ ପାଖାପାଖି 2 ଚାମଚ।
ଏଇ ଦେଖନ୍ତୁ, ରଙ୍ଗଟା ଆସିଗଲା ବର୍ତ୍ତମାନ।
ହଁ, ତେଲରେ ରଙ୍ଗଟା ପଳେଇ ଆସିଲା।
ରଙ୍ଗଟା ଆସିଲା। ଆଚ୍ଛା, ଏଇଟା ଆମର ମିଶ୍ରଣ ତିଆରି ହେଲା। ବର୍ତ୍ତମାନ ଆମର ଗୋଟେ ନୂଆ ଗୋଟେ ଇଣ୍ଟରେଷ୍ଟିଂ କାମ ହେଉଛି, ମାଛଟାକୁ ଆମେ ତାୱାରେ ନ ପକେଇ କଦଳୀ ପତ୍ରରେ ବାନ୍ଧିକି ତାପରେ ତାୱାରେ ପକେଇବା।
ଏଇଟା ନ କଲା ପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ନା, ମୁଁ ଦେଖୁଛି ଆପଣଙ୍କୁ। ହଁ, ଏବେ ଆମେ ତାକୁ କଦଳୀ ପତ୍ରରେ ବାନ୍ଧିକି ତାକୁ ଆମେ ଗୋଟେ ନୂଆ ରକମ ରାନ୍ଧିବା।
ଆଚ୍ଛା, ଏ ଗୋଟିକ ତ?
ହଁ, ଗୋଟେକୁ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଗ୍ୟାସ୍ ଉପରେ ତେଲ ଲଗେଇ ଦେଇକି ଗ୍ୟାସ୍ ଉପରେ ଟିକେ ଦେଖେଇ ଦେଇଛି। ଦେଖେଇଦେଲେ ଏଇ ପତ୍ରଟା ଯୋଉ ବାଟେ ମୁଁ ମୋଡ଼ିବି ଆଉ ସେ ଫାଟିବ।
ଫାଟିବନି।
ହଁ, ଏଇଟା ହେଉଛି ତାର।
ହଁ ହଁ
ଏମିତି ଗୋଟେ ଗୋଟେ ପିସ୍ କାଟିବା, ଯେମିତି ଗୋଟେ ମାଛ ସେଥିରେ ଗୋଡ଼େଇ ହେବ। ପ୍ରଥମେ ମସଲାଟା ନେବା, ଚାମଚେ ନେଇକି ଏଥିରେ ପକେଇଦେବା। ଆଚ୍ଛା, ଆପଣ ବସାନ୍ତୁ ଗୋଟେ ମାଛ ୟା ଉପରେ।
ମୋର ଟିକେ ଆଖି ବଡ଼, ତେଣୁ ମୁଁ ଏଇ ବଡ଼ ମାଛ।
ଆପଣ ବଡ଼ ମାଛଟା ବସାନ୍ତୁ।
ଏମିତିକା ତ?
ହଁ, ଏମିତିକା।
ଆଜ୍ଞା।
ତା ଉପରେ ଗୋଟେ ଲଙ୍କା କି 2ଟା ଲଙ୍କା ସହ ନେଇକି ଆଉ ଟିକେ ମସଲା ଆମେ ତା ଉପରେ ଦେଇଦେବା।
କିଛି ମସଲା।
ଟିକେ ଭଲରେ ଦେବା, ଯେମିତି ଆପଣ ଯେମିତି ବଡ଼ ପିସ୍ ବାଛିଲେ, ମସଲାଟା ବି ବଡ଼ ହେବା ଦରକାର। ହେଇଗଲା। ହଁ। ଆଚ୍ଛା, ଏବେ ସିଲେଇ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆଚ୍ଛା, ବାନ୍ଧିବା ଲମ୍ବା ବାଡ଼େ, ପୁଣି ଏପଟେ, ବାସ୍। ଆପଣଙ୍କୁ କାମରେ ଲଗେଇଦେଲି ମୁଁ।
ନାଇଁ ନାଇଁ, ତ ଏଇଠୁ ଗଲା ପରେ ତ ମୁଁ ଆରମ୍ଭ କରିଦେବି ଆଉ। ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ।
ବାସ୍।
ଏବେ କାଟି
ଏବେ କାଟିଦେବା ସୂତାଟା।
ପୁରା କୁଟୀର ଶିଳ୍ପ ବ୍ୟବସ୍ଥା ଆପଣ ଯାହା କଲେଣି ଆଉ।
ଆଚ୍ଛା, ଆମେ ଆଉ ଗୋଟେ କରିବା। ଧୀରେ ଧୀରେ ସବୁଗୁଡ଼ା ମାଛ ଏମିତି ବାନ୍ଧିକି ରଖିବା।
ଏଇ ଧାରାରେ ଆମ ସବୁ
ଏଇ ଧାରାରେ ହେବ।
ହଁ, ମୁଣ୍ଡ ଖର୍ଚ୍ଚ କାମ ଏମିତି ନୁହଁ ମ। ଚାରିଆଡ଼େ ତ ରୋଷେଇ ଦେଖୁଛନ୍ତି, ଏଇ ରୋଷେଇ ପୁରା କୁଟୀର ଶିଳ୍ପ ଯାହାକୁ କହନ୍ତି ପାରମ୍ପରିକ। ଦେଖନ୍ତୁ ତାପରେ କ'ଣ ହେଉଛି। ହଁ ମ୍ୟାଡ଼ାମ, ତ ବନ୍ଧାବନ୍ଧି ହେଇଗଲା ଆମର, ତାପରେ କ'ଣ କରିବା କୁହନ୍ତୁ?
ଆଚ୍ଛା, ଏଇଗୁଡ଼ା ଆମେ ପୁଣି ଥରେ ଏକୁ ସେକିବାକୁ ପଡ଼ିବ।
ଆଚ୍ଛା।
ବର୍ତ୍ତମାନ ଆଞ୍ଚଟା ଆମର ବହୁତ ଧିମା ଆଞ୍ଚ ରହିବ।
ଆଚ୍ଛା, ଗ୍ୟାସ୍ ବି ସେମିତି ସିମ୍?
ହଁ, ଏକଦମ ସିମ୍ କରିଦେବା ଗ୍ୟାସଟା। ପ୍ରଥମେ ଟିକେ ଗରମ କରିକି ସିମ୍ କରିପାରନ୍ତୁ। ହଁ, ବର୍ତ୍ତମାନ ହେଇଗଲା ରେଡ଼ି।
ବାସ୍।
ଆଚ୍ଛା, ଗୋଟେ ଗୋଟେ ଆମେ ୟା ଭିତରେ ବସେଇଦେବା।
ବାସ୍, ରୁହନ୍ତୁ, ମୁଁ ବି ଟିକେ ସାହାଯ୍ୟ କରେ।
ଆପଣ ବସନ୍ତୁ,
ହଁ।
ଆଚ୍ଛା, ମଝିରେ ବଡ଼ ମାଛଟା ଦିଅନ୍ତୁ।
ମୋ ବଡ଼ ମାଛଟା।
ଆପଣଙ୍କ ବଡ଼ ମାଛ ଏଇଟା, ନହେଲେ ହଜିଯିବ।
ଖାଇଲା ବେଳେ ମ୍ୟାଡ଼ାମ ମୋତେ ଏଇଟା ଦେବେ।
ନିଶ୍ଚୟ। ନିଶ୍ଚୟ। ସେଇଟା ଆପଣଙ୍କ ପାଇଁ ହେଇଛି। ଆଉ ଏଇଠି ଟିକେ ଜାଗା ରହିଲା।
ତାପରେ ମ୍ୟାଡ଼ାମ?
ଆମେ ସବୁ ସେଟ୍ କରିଦେଲୁ, ସମାନରେ ରହିଗଲା। ବର୍ତ୍ତମାନ ସେଇ ଘୋଡ଼ାନିଟା ଦେଇ ୟାକୁ ଢାଙ୍କି।
ଆଚ୍ଛା ମ୍ୟାଡ଼ାମ, ଆପଣ ଜଣେ ପ୍ରାଧ୍ୟାପିକା, ଖରାପ ଭାବିବେନି, ମୁଁ ତ ଆଉ ସବଜେକ୍ଟ ଆପଣ ଜାଣି, ଆପଣ କ'ଣ ପଢ଼ାନ୍ତି?
ଇଂରାଜୀ।
ଓହୋ, ଇଂରାଜୀ ମାନେ ଆବଶ୍ୟକ ସ୍ଥଳେ ଚିତ୍ର ଦିଅ।
ଯାହା କହିଲେ। ଆଉ ଇଂରାଜୀ ଖାଲି ସାହିତ୍ୟ ନାହିଁ, ଚିଠି ଲେଖା ଏସବୁ ଦେଖନ୍ତୁ।
ଆଚ୍ଛା, ଆପରେ ମ୍ୟାଡ଼ାମ?
ଆଚ୍ଛା, ଏଇଟା ଯେଉଁ ଆମେ ବସେଇଦେଲୁ, ଇଏ କିନ୍ତୁ ଟିକେ ସମୟର କଥା।
ମ୍ୟାଡ଼ାମ, କେତେ ସମୟ ଲାଗିବ ଅନ୍ତତଃ ଏଇ ଯୋଉ ରେସିପିଟା?
ପ୍ରାୟ ଆପଣଙ୍କର ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା ଭିତରେ ହେଇଯିବ?
ହଁ, ଗୋଟେ ମନେ କରନ୍ତୁ ଗୋଟେ ପଟ ଆମେ ଦେଇଛୁ, 15 ମିନିଟ୍ ଧିମା ଆଞ୍ଚରେ ହେଲା।
ହଁ, ହଁ।
ତାପରେ ଆମେ ଟିକେ ଢାଙ୍କୁଣୀଟା ଖୋଲିକି ଓଲଟେଇ ଦେବା ମାଛ ଗୁଡ଼ା।
ଆଚ୍ଛା, ଆକୁ ପୁଣି ଆଉ ଥରେ ଓଲଟେଇବାକୁ ପଡ଼ିବ। ଅଧଘଣ୍ଟାର ସମୟସୀମା ଭିତରେ ବୋଧେ ମ୍ୟାଡ଼ାମଙ୍କର ରୋହି ମାଛ ପାତୁଡ଼ି ହେଇଯାଇଥିବ। ପଚାରି ବୁଝିଦେବାନି। ମ୍ୟାଡ଼ାମ, ଦେଖିଲେ ଏବେ ହେଲାଣି କି ନାହିଁ?
ଆସନ୍ତୁ ଦେଖନ୍ତୁ, ଏଇ ଯୋଉ ରଙ୍ଗ ଚେଞ୍ଜ ହେଇଗଲା, କଲର ପତ୍ର, ଆମେ ଜାଣିଲୁ ଯେ ସିଝି ଯାଇଛି। ଠିକ ଅଧଘଣ୍ଟା ଭିତରେ ସିମ୍ ଆଞ୍ଚରେ।
ସିଝି ଯାଇଛି ନାଇଁ?
ଏବେ ଆମେ କାଢ଼ିବା।
ଏବେ ତ କିଛି ଜାଣି ହବନି ଦେଖିକି।
ନା।
ହାଲକା ହାଲକା ବାସ୍ନା ଆସିଲାଣି, କିନ୍ତୁ ପାଟି ଚାଖିଲେ ଜଣା ପଡ଼ିବ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ କି ନା।
ଆଉ ପତ୍ରଟା ଆଚ୍ଛା, ପ୍ରଥମେ କାଢ଼ିବି ଆପଣଙ୍କର ଫେଭରେଟ୍ ପିସ୍।
ଆପଣ ମନେ ରଖିଛନ୍ତି ତାକୁ।
ବର୍ତ୍ତମାନ ଆମ ମାଛ ପ୍ରାୟ ହେଇ ଆସିଛି। ଗୋଟେ ଆମେ ଦେଖିବା ଖାଇବାର। ବର୍ତ୍ତମାନ ଦେଖିବା ତାର କି ଅବସ୍ଥା ହେଇଛି।
ଟିକେ କି ଭାଙ୍ଗିନି?
ନା, ଭାଙ୍ଗିନି। ମାଛ ଯେମିତି ସେମିତି ମସଲା ତା ଦେହରେ ମିଶି ଯାଇଛି। ୟାକୁ ଆମେ ଟିକେ ସଜେଇଦେବା ଏବେ, ଯେଉଁ ଯେଉଁ ଜିନିଷ ତା ସାଥିରେ ଭଲ ଲାଗେ।
ଆଚ୍ଛା ଆଚ୍ଛା
ମନେ କରନ୍ତୁ ପିଆଜ ଟିକେ,
ଟିକେ ଗାର୍ନିଶ କରିଦେଉଛନ୍ତି ତାକୁ?
ଟିକେ ଗାର୍ନିଶ, ଲେମ୍ବୁ ଚିପୁଡ଼ିକି ଟିକେ ତା ସାଙ୍ଗେ ମିଶେଇଲେ, ଆଉ ଲଙ୍କା ତ ଛାଡ଼ି ହେବନି। ନିଅନ୍ତୁ।
ଠିକ୍ ଅଛି।
ଆପଣଙ୍କୁ ମୁଁ ବର୍ତ୍ତମାନ ମାଛଟା ଚାଖନ୍ତୁ।
ଏବେ ଖୋଲି ସାରିଲା ପରେ ଯେଉଁ ଅବସ୍ଥା ମୋତେ ହେଲାଣି, ମୁଁ କିଛି ହିସାବ ପାଉନି କ'ଣ କରିବି। ତଥାପି ୟାକୁ ଗର୍ଭସ୍ଥ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହିଦେଉଛି, ୟାକୁ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି ଲେଖି ରଖନ୍ତୁ। ଆଉ ମ୍ୟାଡ଼ାମ୍, ଅପେକ୍ଷା କରିହେବନି। ଆଉ ଆମର ଅଙ୍କିତା ବି ସେ ମୋ ପାଇଁ ବିଚାରି ଖାଇନାହିଁ। ଆଉ ଖାଇବା ଥୋଇ ସାରିଲା ପରେ କିଏ ଆଉ କଥା ଶୁଣିବ ନା କ'ଣ? ଆପଣ ଧରନ୍ତୁ, ଆପଣମାନେ ସମସ୍ତେ ଧରନ୍ତୁ, ଧରନ୍ତୁ, ଧରନ୍ତୁ। ଅଙ୍କିତା, ଖାବାରଟା ନେଇ ଆସୁ। ପ୍ୟାନ୍ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳା ଯାଇଥିବା ମାଛକୁ ପକାଇ ହାଲକା କରି ଭାଜନ୍ତୁ। ତାପରେ ବଟା ସୋରିଷ, ବଟା ପୋସ୍ତ, ବଟା ନଡ଼ିଆ, ଦହି, ହଳଦୀ, ଲୁଣ, ସୋରିଷ ତେଲ, କଟା କଞ୍ଚା ଲଙ୍କାର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାପରେ ଛୋଟ କଦଳୀପତ୍ରଟିଏ ନେଇ ସେଥିରେ ତେଲ ଲଗାଇ ହାଲକା କରି ସେକି ଦିଅନ୍ତୁ। କଦଳୀପତ୍ରକୁ ରଖି ସେଥିରେ ପ୍ରସ୍ତୁତ ହୋଇଥିବା ମସଲାର ମିଶ୍ରଣକୁ ପକାନ୍ତୁ। ମସଲା ଉପରେ ଗୋଟିଏ ମାଛ ରଖି ତା ଉପରେ ଆଉ କିଛି ମସଲା ଦେଇ କଦଳୀପତ୍ରକୁ ସୂତାରେ ବାନ୍ଧି ଦିଅନ୍ତୁ। ସବୁ ମାଛକୁ ସେହିପରି କଦଳୀପତ୍ରରେ ବାନ୍ଧି ପ୍ୟାନ୍ରେ ରଖି ଢାଙ୍କୁଣୀ ଦେଇ ଧୀମା ଆଞ୍ଚରେ ବସାନ୍ତୁ। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ମାଛକୁ ଓଲଟାଇ ପୁଣି ଢାଙ୍କୁଣୀ ଦିଅନ୍ତୁ। ଏହିପରି ଅଧଘଣ୍ଟା ସେକିବା ପରେ ମାଛକୁ ପ୍ୟାନ୍ରେ କାଢ଼ି ଆଣନ୍ତୁ। ତାପରେ କଦଳୀପତ୍ର ସହ ଏକ ପ୍ଲେଟ୍ ଉପରକୁ କାଢ଼ନ୍ତୁ ଏବଂ ଏହାକୁ ଖୋଲି କଟା ପିଆଜ, ଧଣିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଦେଇ ସଜେଇ ଦିଅନ୍ତୁ। ଖାଇବାକୁ ଦିଅନ୍ତୁ ରୋହି ମାଛର ପାତୁଡ଼ି। ଆପଣ ପରେ ଖାଇବେ ବୋଧେ? ଆପଣ ପରେ ଖାଇବେ, ମୁଁ ଆଉ ରହିପାରିବିନି। ବାଲେଶ୍ୱର থেকে ଗୀତା ଦେବୀ হাতের রুই মাছের পাতুড়ি খেয়ে ପୁଂତୁ ନାନା ହିସାବ পাচ্ছে না, ফিরে যাবে না যাবে ওনার বাড়ি।
ବାহ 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 ବାহ।
আরেকদিন থেকে।
ଆଚ୍ଛା, ଗୋଟେ କଥା, ଆପଣ ହାତ ତ ଏତେ ସୁଆଦିଆ ହାତ, ଏତେ କଥା ଜାଣିଛନ୍ତି, ପିଠା ମିଠା ଏମିତି କିଛି ଆପଣଙ୍କର ନାହିଁ ଯୋଉଟାକି ଆଉ ଟିକେ ଜାଣିଯାଆନ୍ତି ମୁଁ ଆପଣଙ୍କଠୁ?
ଓହୋ, ଆଚ୍ଛା, ସତରେ ଆଜି ମୁଁ ଲଜ୍ଜାରେ ପଡ଼ିଗଲି।
କାହିଁକି?
ଆଜି ମୁଁ ତ ଖାଲି ମାଛ କଥା ଭାବିଛି ସତରେ, କିନ୍ତୁ ଆପଣଙ୍କୁ ମୁଁ ମନ ଖରାପ ହେବାକୁ ଦେବିନି। ଆପଣ ଡିସଆପଏଣ୍ଟ ହେବେନି।
ଆଜ୍ଞା।
କାହିଁ ମୁଁ ଜଣଙ୍କ ପାଖେ ଆପଣଙ୍କୁ ପଠେଇବି, ମୋର ଅତି ନିଜର।
କୋଉଠି ଘର ତାଙ୍କର?
ଏଇ ଅଧ କିଲୋମିଟର, ମାଲିକାଶପୁର। ମୁଁ ତାକୁ ଫୋନ୍ କରିଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଫୋନ୍ କରିଦେବେ, ମୋ ନମ୍ବରଟା ବି ଦେଇଦେବେ।
ହଁ।
ଆଜ୍ଞା। ମାଛ ପାତୁଡ଼ି, ରୋହି ମାଛ ପାତୁଡ଼ି, ଓହ ଚମତ୍କାର। ମିଠା ଦରକାର, ମିଠା ମ୍ୟାଡ଼ାମ୍ କହିଦେଇଛନ୍ତି ବୋଧେ ଏଇ ଘରଟା ତ। ଯାହା ଯାହା ମ୍ୟାଡ଼ାମ୍ କହିଲେ ସବୁ ତ ଠିକ୍ ଅଛି। ହ୍ୟାଲୋ ଆଜ୍ଞା, ହଁ, ଓହୋ, ମ୍ୟାଡ଼ାମ୍ ଫୋନ୍ କରି କହିଦେଇଛନ୍ତି। ହଁ, ନା, ଠିକ୍ ଅଛି, ଯାଉ ଯାଉ। ହଁ, ଏଇ ତ ଯାହା ଯାହା ଘର କହିଥିଲେ ସେ ସବୁ ତ ଏଇଠି ଅଛି ଆଉ। ହଁ, ନା, ଠିକ୍ ଅଛି। ହଁ, ମୁଁ ଏଇ ବାହାରେ, ଗେଟ୍ ବାହାରେ। ଆଚ୍ଛା, ହଉ, ହଁ। ବର୍ଷା ଦେବୀ ଫୋନ୍ କରୁଛି ମ୍ୟାଡ଼ାମ୍। ବର୍ଷା ଦେବୀ କହିଦେଲେ, ବର୍ଷା ଦେବୀ ମୋତେ ଫୋନ୍ କରୁଛି। ବର୍ଷା ଦେବୀ, ହଁ, ନମସ୍କାର, ନମସ୍କାର, ନମସ୍କାର। ହଁ, ଯିବା ଯିବା ଯିବା। ଆଜି କ'ଣ ଆଜ୍ଞା କିଛି ପିଠା ଫିଠା ହେଇଛି କି?
ଆଜି ବି କରିଛି ଚନ୍ଦନ କାଠର ପିଠା।
ଚନ୍ଦନ କାଠର ପିଠା, ସେଇଟା କେମିତିକା?
ସେଇଟା ଚନ୍ଦନ କାଠ ପିଠା ମାନେ ଏଟା କଲରଟା ହେଉଛି ଚନ୍ଦନ ଭଳିଆ।
ହଁ।
ସେଥିପାଇଁ ସେଟା ଚନ୍ଦନ କାଠ ପିଠା କୁହାଯାଏ।
ଓହୋ ହୋ ହୋ, ମୁଁ କହିଲି ଚନ୍ଦନ କାଠକୁ ଛାଲି ଚେଞ୍ଚି ପେଞ୍ଚି ଏମିତି ଆଚ୍ଛା, ମାନେ ସେ ପିଠାର କଲରଟା ଚନ୍ଦନ ବୋଲି ତାକୁ ଚନ୍ଦନ କାଠର ପିଠା କୁହାଯାଉଛି।
ନା, ନା। ଚନ୍ଦନ କାଠ। ଆଜ୍ଞା।
ଆଚ୍ଛା, ଖାଇବାକୁ ନିହାତି ଆଁ?
ହଁ, ନିଶ୍ଚୟ। ନିଶ୍ଚୟ ମିଳିବ।
ଆଉ ତାହେଲେ ଆଉ ଡେରି କାହିଁ କରିବା?
ନେଇକି
ହଁ, ଆଚ୍ଛା। ଓ, ରେ, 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 ରେ।
ନେଇକି ଯିବି?
ଆଚ୍ଛା, ହଁ, ପିଠା ଆସିଗଲା।
ଆଜ୍ଞା।
ଓହୋ, ଏ ସତ ତ ଚନ୍ଦନ କାଠ ରଙ୍ଗ ହେଇଛି ଆଉ। ଖାଲି ଭିତରେ କେମିତି କ'ଣ ସ୍ୱାଦ ସେଇଟା ଜାଣିବାର ଅଛି ନାଇଁ?
ଖାଆନ୍ତୁ ଆପଣ।
ତାହେଲେ ଖାଇବା।
ଆଜ୍ଞା।
ଆପଣ ଖାଆନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋ ବୋହୂ କେମିତି ପିଠା କରୁଛି।
ମୁଁ ଖାଇବି ତ, ନିଶ୍ଚିତ ଖାଇବି ତ। ଏତେ ବଢ଼ିଆ ଦେଖାଯାଉଛି, ଚନ୍ଦନ କାଠର ରଙ୍ଗ ଭଳିଆ ଦେଖାଯାଉଛି। କିନ୍ତୁ ମୋର ଗୋଟେ ପ୍ରିନ୍ସିପଲ୍ ଅଛି, ଖାଇବା ଆଗରୁ ମୁଁ ଆଗେ ଜାଣିବି ଏଇଟା କେମିତି ତିଆରି ହେଇଛି, କାରଣ ମୁଁ ନିଜେ ତିଆରି କରିବି, ଅନ୍ୟମାନଙ୍କୁ କହିବି, ଖାଇବି ତ। କିନ୍ତୁ ଆପଣ କୁହନ୍ତୁ ଆଗ ଏଇଟା କେମିତି ତିଆରି ହେଇଛି।
ଆପଣ ଟିକେ ଚାଖନ୍ତୁ।
ଖାଆନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ତାପରେ ବୋହୂ ବତେଇବ କେମିତି କରୁଛି ଆଉ।
ଆଚ୍ଛା, ହଉ। ଆଉ ଏତିକି ଅଛି ନା ଆଉ ଘରେ ଅଛି?
ଘରେ ଅଛି, ଆପଣ ଯେତେ ଚାହିଁତେ ଖାଇପାରିବେ।
ହଁ, ମୁଁ ପଚାରିବାର ଉଦ୍ଦେଶ୍ୟ ବୁଝିଗଲା। ସତରେ ବଢ଼ିଆ ହେଇଛି। ନା, ଆଜି ଯାଏଁ କେଉଁଠି ଖାଇନି। ଏ ଚନ୍ଦନ କାଠର ପିଠା ଇଏ ପ୍ରକୃତରେ ଇଏ କାଠ ନୁହଁ। ଏ ପିଠା ଭିତରେ ଏତେ କୋମଳତା ରହିଛି, ଏତେ ସ୍ୱାଦ ଭରି ରହିଛି। ନା, ଏତିକି ରହିଲା, ଆଗ ଶୁଣିବି କେମିତି ତିଆରି ହେବ, ତାପରେ ଖାଇବି। ଏଇଟା କେମିତି ହୁଏ, କ'ଣ କେମିତି, ମୋତେ କ'ଣ କ'ଣ ପଡ଼ିଛି ମୋତେ ଟିକେ କହିଲେ।
ଫାଷ୍ଟ ନଡ଼ିଆ ଆଉ ଚାଉଳ ବଟାକୁ ମିକ୍ସ କରିଦେବେ। ତାପରେ କ୍ଷୀର, ଥଣ୍ଡା କ୍ଷୀର ପକେଇକି ମିକ୍ସ କରିବେ।
ଓହୋ, ଥଣ୍ଡା କ୍ଷୀର।
ଥଣ୍ଡା କ୍ଷୀର। ତାପରେ ଗୁଡ଼ଟାକୁ ଟେଷ୍ଟ ଅନୁସାରେ ଗୁଡ଼ ଟିକେ ପକେଇ ପକେଇକିନା ମିକ୍ସ କରିବେ। ପୁରା ମିକ୍ସ କରି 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 ଟିକେ ମିକ୍ସ ହେଇଗଲା ପରେ ସେଟାକୁ ଟିକେ ଗ୍ୟାସ୍ରେ ବସେଇବେ।
ଆଉ ସେଇଟାକୁ ସେଇ ଖଳିଟା ଖଳି କରିବାକୁ ପଡ଼ିବ?
ହଁ, ସେଟା ଚୁଲାରେ ବସେଇକି।
ଆଁ? ଆଣଟାକୁ, ଆଚ୍ଛା, ଘୋରେଇ ଘୋରେଇ ପାଣି
ଘୋରେଇ ଘୋରେଇ ପୁରା ଖଳି କରିବା ପାଇଁ ପଡ଼ିବ। ପୁରା ଛାଡ଼ି ଆସିବ, ଆପଣ ଜାଣିବେ ଯେ ହେଇଗଲା। ତାପରେ ଗୋଟେ ଥାଳିରେ ଟିକେ ଘିଅ ଲଗେଇକି ରଖିଥିବେ।
ହୁଁ ହୁଁ
ସେ ଘିଅ ଲଗେଇକି ରଖିଲା ପରେ ସେଇ ଖଳିଟାକୁ ସେଇଠି ସ୍ପ୍ରେଡ୍ କରିଦେବେ ପୁରା।
ଆପେ ତ ବୋଧେ ଟିକେ ହାର୍ଡ ହେଇଯିବ ଆଉ।
ବସିଯିବ। ହାର୍ଡ ହେଇଯିବ। ଥଣ୍ଡା ଦିନ ହେଇଥିଲେ ଟିକେ ହାର୍ଡ ହେଇଯିବ, ନହେଲେ ଟିକେ ଗରମ ଦିନ ହେଲେ ଫ୍ରିଜ୍ ରଖିଦେଲେ ସେଟା ଟିକେ ବସିଯିବ ପୁରା।
ଆଚ୍ଛା, ହଁ ହଁ ହଁ
ତାପରେ ବସିଗଲା ପରେ ସେଟାକୁ ଆପଣ ପିସ୍ ପିସ୍ କରି କାଟିଦେବେ।
ଓହୋ, ଯାହା ଘର ମନେକର ଫ୍ରିଜ୍ ନାହିଁ, ତାହେଲେ ମୋତେ ଲାଗୁଛି ଏଇଟା ଗୋଟେ ସିଜନାଲ ପିଠା ନାଇଁ କି?
ସେମିତି କିଛି ନାହିଁ, ଟିକେ ଥଣ୍ଡା ହେଇଗଲେ ବି ଆପଣ ଏଟାକୁ ଖାଇପାରିବେ।
ବୋଧେ ଏଇ ନଭେମ୍ବର ଡିସେମ୍ବରରେ କଲେ ବଢିଆ ଆଉ, ନାଇଁ କି?
ଭଲ, fridge। ଆଜ୍ଞା।
ନହେଲେ ଫ୍ରିଜ୍ ଆଗରେ ତ ସମସ୍ତଙ୍କର ଫ୍ରିଜ୍ ଅଛି ଆଉ। ଆଚ୍ଛା, ତାହେଲେ ଏଇଟା ଏମିତି ବସିଯାଏ ନାଇଁ କି?
ଟିକେ ଗୁଜୁରାତି ପାଉଡର ବି ପଡ଼ିବ ତଳେ ମିକ୍ସ କଲା ବେଳକୁ।
ହୁଁ ହୁଁ ହୁଁ
ତାପରେ କରିସାରିଲା ପରେ, ସ୍ପ୍ରେଡ୍ କରିସାରିଲା ପରେ କାଟି କାଟିକି ପୁଣି କାଜୁ କିସମିସରେ ଗାର୍ନିଶ କରିଦେବାର ଅଛି।
ଏଇ ଯେମିତି ରହିଛି ତ?
ହଁ, ସେମିତି ବାସ୍।
ତାପରେ ପୁଂତୁ ନାନା ହାତରେ ଧରେଇ ଦେବାର ଅଛି।
ଆଜ୍ଞା।
ପୁଂତୁ ନାନା ଖାଇବାର ଅଛି। ବଢ଼ିଆ ବଢ଼ିଆ।
ସତରେ ବଢ଼ିଆ ହେଇଛି।
ସତରେ ଭଲ ହେଇଛି। ଏ ପିଠାଟାର ବିଶେଷ କ'ଣ କି, ବେଶୀ ଉଦାଳିଆ ନୁହଁ କି ବେଶୀ କାଠୁଆ ନୁହଁ। ସଫ୍ଟ ହେଇଛି। ତାପରେ ପିଠାର ଫ୍ଲେଭରଟା ବଢ଼େଇ ଦେଇଛି ଏଇ ଯେଉଁ ଖଜୁରୀ ଗୁଡ଼। ହଁ, ଆଉ ପୁରା ନ୍ୟାଚୁରାଲ ମିଠା ସେଇଟା ଖଜୁରୀ ଗୁଡ଼, ତା ସହିତ ଏଇ ଯେଉଁ ହାଲକା ହାଲକା ନଡ଼ିଆ ପଡ଼ିଛି, ଆହୁରି ବଢ଼ିଆ କରିଦେଇଛି ପିଠାଟାକୁ, ସ୍ୱାଦଟା ବଢ଼େଇ ଦେଇଛି। ସତରେ ଭଲ ଲାଗୁଛି। ବାରମ୍ବାର ମୋତେ ଯେଉଁ ପଚରା ହେଉଛି କେମିତି ହେଲା, କେମିତି ହେଲା, ଶାଶୁକୁ ପଚାରି ଗଲେ କେମିତି ହେଇଛି, ମୋ ମାନେ ବୋହୂ କରିଛି। ପଦୁଟେ କହିବି?
ନିଶ୍ଚୟ କୁହନ୍ତୁ।
ମୁଁ ଯୁଆଡ଼େ ଯାଏ ଶେଷରେ ପଦୁଟେ କହିକି ଆସେ। ଏଠି କାହିଁ ସେଇ ଜିନିଷଟା ଛାଡ଼ିବି, ଟିକେ କହିକି ଯାଉଛି। ଚନ୍ଦନ ଘୁରିଲେ ବାସ ଚହଟେଲ ଚହଟେ ଠାକୁର ଘର, ବର୍ଷା ଦେବୀଙ୍କୁ ଏ ଚନ୍ଦନ ପିଠା ମହକିବ ଘର ଘର, ମହକିବ ଘର ଘର, ମହକିବ ଘର ଘର।
ବଢ଼ିଆ, Thank you.
ହଁ, ବଢ଼ିଆ ଲାଗିଲା।
ବଢ଼ିଆ ହେଇଛି।
ମୋର ପ୍ରଶଂସା ମୁଁ ଏଇଭଳି ମୋର କଥା ଦିପଦରେ ସାରିଦିଏ। ଆଚ୍ଛା, ଆପଣଙ୍କୁ ବି ଦେଶୀ ପାରମ୍ପରିକ ରୋଷେଇ ମାଲୁମ? ତାହେଲେ ବସିଛନ୍ତି କାହିଁକି? ଡାକନ୍ତୁ ପୁଣ୍ଟୁ ନନାଙ୍କୁ ଆପଣଙ୍କ ଘରକୁ ଆଉ ତାଙ୍କୁ ଶିଖାନ୍ତୁ ଆପଣ ଜାଣିଥିବା ରୋଷେଇ। ଆମ ଠିକଣାଟା ହେଲା ପୁଣ୍ଟୁ ନନାଙ୍କ ପେଟଯାତ୍ରା, Sarthak Entertainment Private Limited, Swetana Residency, Kanika ଛକ, କଟକ 8। ଏଇଟା କରନ୍ତୁ, ତାପରେ ପୁଣ୍ଟୁ ନନାଙ୍କୁ ଚିଠି ଲେଖନ୍ତୁ, ବର୍ଷା ଦିନ ପିଠା କେମିତି ଲାଗିଲା। ନ କଲେ ଜାଣିପାରିବେନି। ମୁଁ କରୁଛି, ଖାଉଛି, କହୁଛି। ଆଉ ଯଦି ଆପଣ ନ କରି ନ ଖାଇବେ, ପଛରେ ପୁଣ୍ଟୁ ନନାକୁ ଦୋଷ ଦେବେନି।